ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରବନ୍ଧ ଜନ୍ମଭୂମି ପଢ଼ିବା। ତେବେ ଜନ୍ମଭୂମି ଏ ଯେଉଁ ପ୍ରବନ୍ଧଟିର ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଘର ହେଉଛି ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ। ସେ ଖିଚିଙ୍ଗରେ ଜନ୍ମଗ୍ରହଣ କରିଥିଲେ, ଯେଉଁଠି ଆମର ଓଡ଼ିଶା ପ୍ରସିଦ୍ଧ କିଚକେଶ୍ୱରୀ ମନ୍ଦିର ରହିଛି, ସେଇ ଖିଚିଙ୍ଗ ଗାଁରେ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଐତିହାସିକ ଥିଲେ ଆଉ ପ୍ରାବନ୍ଧିକ ମଧ୍ୟ ଥିଲେ। ସେ ପ୍ରବନ୍ଧ ବହୁତ ରଚନା କରିଛନ୍ତି ଆଉ ଐତିହାସିକ ଗବେଷଣା କରି, ସନ୍ଧାନ କରି ବହୁତ ଇଂରାଜୀ ସାହିତ୍ୟରେ ମଧ୍ୟ ସେ ତାଙ୍କର ଲେଖା ବହୁତ ଲେଖିଛନ୍ତି, ଯେଉଁଟାକି ଆମ ମାନେ ସାହିତ୍ୟ ଜଗତରେ ସେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି। ସେ ତ ଅନେକ ଲେଖିଛନ୍ତି। ତାଙ୍କର ଯେଉଁ ପ୍ରବନ୍ଧ ସଂକଳନ ସବୁ, ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର, ଆତ୍ମଜୀବନୀ ମୋ ସମୟର ଓଡ଼ିଶା, ଏଗୁଡ଼ାକ ସେସବୁ ଲେଖିଛନ୍ତି। ଆମର ଯେଉଁ ଜନ୍ମଭୂମି ପ୍ରବନ୍ଧଟି ତାଙ୍କର ଆସିଛି ପ୍ରବନ୍ଧ ମାନସରୁ। ତାଙ୍କର ଯେଉଁ ପ୍ରବନ୍ଧ ସଂକଳନ ଗୋଟେ ବଡ଼ ପୁସ୍ତକ ପ୍ରବନ୍ଧ ମାନସ, ସେଇଥିରୁ ଏ ଜନ୍ମଭୂମି ପ୍ରବନ୍ଧଟି ଆସିଅଛି। ଏ ଜନ୍ମଭୂମି ପ୍ରବନ୍ଧଟିରେ କ'ଣ ଥାଇପାରେ, ତୁମେମାନେ ପିଲାମାନେ ନିଜେ ବି ଜାଣିପାରୁଥିବ। ଜନ୍ମଭୂମି ଯେଉଁଠି ଆମେ ଜନ୍ମ ଲାଭ କରିଛନ୍ତି, ମା ମାଟି, ମାତୃଭୂମି, ଜନ୍ମଭୂମି ସମ୍ପର୍କରେ ଏଥିରେ ଦିଆଯାଇଛି। ଏଥିରେ ବିଶେଷ ଭାବରେ ସିଏ କହିବା ପାଇଁ ଚାହିଁଛନ୍ତି ଏ ଜନସମାଜକୁ, ଛାତ୍ରମାନଙ୍କୁ, ଆମ୍ଭ ସମସ୍ତଙ୍କୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରାବନ୍ଧିକ କହିବା ପାଇଁ ଚାହିଁଛନ୍ତି ଯେ ଏ ସମଗ୍ର ବିଶ୍ୱ ହେଉଛି ଈଶ୍ୱରଙ୍କର ସୃଷ୍ଟି, ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ତେଣୁ ଆମେ କେହି କାହାଠାରୁ ଅଲଗା ନୁହନ୍ତି। ଯେହେତୁ ଆମେ କେହି କାହାଠାରୁ ଅଲଗା ନୁହନ୍ତି, ଆମେ କେହି କାହାକୁ ହିଂସା କରିବା ଉଚିତ ନୁହେଁ, ଈର୍ଷା କରିବା ଉଚିତ ନୁହେଁ, କାହାର କେହି ଶତ୍ରୁତା କରିବା ଉଚିତ ନୁହେଁ। ଭଗବାନ ହେଉଛନ୍ତି ବାପା, ବସୁଧା ହେଉଛି ଆମର ମା। ତେଣୁ ଆମ ସମସ୍ତଙ୍କ ଭିତରେ ଗୋଟେ ଭ୍ରାତୃତ୍ୱ ସମ୍ପର୍କ। ଆମେ ସମସ୍ତେ ଯେତେ ନରନାରୀ ପୃଥିବୀ ପୃଷ୍ଠରେ ଅଛନ୍ତି, ଆମେ ସମସ୍ତେ ହେଉଛନ୍ତି ଭାଇ ଭଉଣୀ। ବସୁଧୈବ କୁଟୁମ୍ବକମ୍, ସମଗ୍ର ବସୁଧା ହେଉଛି ଗୋଟିଏ କୁଟୁମ୍ବ। ଏଇ ଭାବନାରେ ଏଇ ପ୍ରବନ୍ଧଟି ରଚନା ହେଇଛି। ସେ ଆମକୁ କ'ଣ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, ଆସ ଆମେ ପ୍ରବନ୍ଧଟି ପାଠ କରିବା ଆରମ୍ଭ କରିବା। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରବନ୍ଧଟି ରଚନା କରିବାର ଆରମ୍ଭରେ କହୁଛନ୍ତି, କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏଇ ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ, ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ ପୁଷ୍ପ ଶାକତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେଇ ପଲ୍ଲୀ ହିଁ ମୋର ଜନ୍ମଭୂମି। କ'ଣ କହୁଛନ୍ତି ଲେଖକ ପ୍ରାବନ୍ଧିକ? କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏଇ ପୃଥିବୀ ଗୋଟାକୁ ଜନ୍ମଭୂମି କହିବି, ନା ଏସିଆ ମହାଦେଶକୁ ଜନ୍ମଭୂମି କହିବି, ନା ବିଶାଳ ଭାରତବର୍ଷକୁ ଜନ୍ମଭୂମି କହିବି, ନା ମୋ ରାଜ୍ୟ ଓଡ଼ିଶା ରାଜ୍ୟକୁ ମୋର ଜନ୍ମଭୂମି ବୋଲି କହିବି, ନା ମୁଁ ଯେଉଁଠି ଛୋଟବେଳେ ଜନ୍ମ ହେଇକରି ଗୁରୁଣ୍ଡୁଥିଲି, ଚାଲି ଶିଖିଥିଲି, ଯେଉଁଠି ମୁଁ ଧୂଳିର ପ୍ରଥମ ସ୍ପର୍ଶ ପାଇଲି, ମାଟିର ସ୍ପର୍ଶ ଯେଉଁଠି ପ୍ରଥମ କରି ପାଇଲି ମାତୃଗର୍ଭରୁ ଜନ୍ମ ହେଲା ପରେ, କାହାକୁ ମୋର ଜନ୍ମଭୂମି କହିବି? ଏ ସମସ୍ତ ଭିତରୁ ପୃଥିବୀ, ଏସିଆ ମହାଦେଶ, ଭାରତବର୍ଷ, ଓଡ଼ିଶା ରାଜ୍ୟ, ମୋର ପଲ୍ଲୀ ଗାଁ ଖିଚିଂ, ଏ ସମସ୍ତ ଭିତରୁ ମୁଁ କାହାକୁ ମୋର ଜନ୍ମଭୂମି ବୋଲି କହିବି? ଇଏ ତ କେହି କାହାଠାରୁ ବିଚ୍ଛିନ୍ନ ନୁହନ୍ତି। ଆମେ ସିନା ସୀମା ନିର୍ଦ୍ଧାରଣ କରିଦେଇଛନ୍ତି, ଆମ ଗ୍ରାମ ପଞ୍ଚାୟତର ସୀମା ଏଇ ପର୍ଯ୍ୟନ୍ତ, କି ଆମ ଓଡ଼ିଶା ରାଜ୍ୟର ସୀମା ଏଇ ପର୍ଯ୍ୟନ୍ତ, ଏମିତି ଆମେ ଗୋଟେ ସୀମା ନିର୍ଦ୍ଧାରଣ କରିଦେଇଛନ୍ତି। ମାନେ ଭୌଗୋଳିକ ଗୋଟେ ରେଖା ଅଙ୍କନ କରିକିରି ଆମେ ସୀମା ନିର୍ଦ୍ଧାରଣ କରିଛନ୍ତି, ଏଇ ପର୍ଯ୍ୟନ୍ତ ଓଡ଼ିଶା, ତାପରେ ବଙ୍ଗଳା, ଏପଟେ ତାପରେ ଛତିଶଗଡ଼, ବା ଏମିତି ଆମେ ଏପଟେ ଆନ୍ଧ୍ରା, ଆମେ ଗୋଟେ ସୀମା ନିର୍ଦ୍ଧାରଣ କରିଛନ୍ତି। କିନ୍ତୁ ଏ ମା ମାଟି, ମାତୃଭୂମି, ମାଟି ଯେଉଁ ପୃଥିବୀ ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ, ଏ ସମ୍ପୂର୍ଣ୍ଣ ସ୍ଥଳଭାଗ କେହି କାହାଠାରୁ ତ ବିଚ୍ଛିନ୍ନ ନୁହନ୍ତି, ଅଲଗା ନୁହନ୍ତି। କହିହେବନି ଯେ ଏଇଠି ସୀମା ସରିଯାଇଛି ଆଉ ଆଗକୁ ରାସ୍ତା ନାହିଁ, ସେମିତି ତ ନୁହେଁ। କେହି କାହାଠାରୁ ବିଚ୍ଛିନ୍ନ ନୁହନ୍ତି। ତେଣୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି ପ୍ରାବନ୍ଧିକ, ଏସବୁ ଯାକ ମୋର ଜନ୍ମଭୂମି। ଭାରତ ମୋର ଜନ୍ମଭୂମି, ଏସିଆ ମୋର ଜନ୍ମଭୂମି, ଓଡ଼ିଶା ମୋର ଜନ୍ମଭୂମି, ପୃଥିବୀ ମୋର ଜନ୍ମଭୂମି, ମୋର ଖିଚିଂ ପଲ୍ଲୀ ଗାଁ ମଧ୍ୟ ମୋର ଜନ୍ମଭୂମି। କିନ୍ତୁ ଏଠି ଟିକିଏ ଗୋଟେ କଥା କହିବାକୁ ପଡ଼ିବ ଯେ କାହିଁକି ନିଜର ମାତୃଭୂମିକୁ ଜନ୍ମଭୂମି ବୋଲି କୁହାଯାଏ। ସେ କହୁଛନ୍ତି, କହିଲେ ଏ ସବୁଗୁଡ଼ାକ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ମୁଁ ପ୍ରଥମେ ଭୂମିର ସ୍ପର୍ଶ ପାଇଲି, ପ୍ରଥମେ ମୁଁ ମା ଗର୍ଭରେ ଥିଲି, ମୋର ଜନ୍ମ ଯେତେବେଳେ ହେଲା ପ୍ରଥମେ ଯେଉଁଠି ମୁଁ ଭୂମିକୁ ସ୍ପର୍ଶ କଲି, ଯେଉଁ ଭୂଇଁରେ ପଡ଼ିଗଲି, ଯେଉଁଠାରେ ପ୍ରଥମ କରି ରୂପକୁ ଦେଖିଲି। ରୂପକୁ କିଏ ଦେଖେ ନା ଆଖି। ମୁଁ ମାତୃଗର୍ଭରେ ଆଖି ବନ୍ଦ କରିଥିଲି, ମା ଗର୍ଭରୁ ଯେତେବେଳେ ଜନ୍ମ ହେଲି ଆଖି ଖୋଲିଦେଲି। ଆଖି ଖୋଲିଲା ପରେ ପ୍ରଥମ ରୂପ ଯେଉଁଠି ମୁଁ ଦେଖିଲି, ଏ ଆଖି ପ୍ରଥମେ ଯେଉଁ ଦୁନିଆକୁ ଦେଖିଲା, ଯେଉଁ ଜାଗାରେ, ଯେଉଁ ସ୍ଥାନରେ ରସ କଲେ ଜନ୍ମ ହେଲା ପରେ ମୋ ପାଟିରେ ମିଶ୍ରି ପାଣି ବା ମହୁ ଟିକିଏ ଚଟେଇ ଦିଆଗଲା। ତେବେ ଯେଉଁ ଜାଗାରେ, ଯେଉଁ ସ୍ଥାନରେ ମୋ ଜିଭ ପ୍ରଥମେ ରସକୁ ଆସ୍ୱାଦନ କଲା, ଗନ୍ଧ, ଯେଉଁ ଜାଗାରେ ମୋ ନାକ ପ୍ରଥମ କରି ନିଶ୍ୱାସ ନେଲା, ପବନକୁ ଗ୍ରହଣ କଲା। ମାତୃଗର୍ଭରେ ଥିଲାବେଳେ ତ ମା ଯେଉଁ ନିଶ୍ୱାସ ନେଉଥିଲା ମୁଁ ସେଥିରୁ ଭାଗ ବାଣ୍ଟିକିରି ନିଶ୍ୱାସ ନେଉଥିଲି। ମା ଯାହା ଖାଉଥିଲା ସେଇଥିରୁ ହିଁ ମୋ ଦେହକୁ ଭିଟାମିନ୍ ଯାଉଥିଲା, ପୁଷ୍ଟି ସାଧନ ହେଉଥିଲା ମାର ଖାଦ୍ୟ ଖାଇବା ଦ୍ୱାରା। କିନ୍ତୁ ପ୍ରଥମ କରି ମୁଁ ଯେତେବେଳେ ଯେଉଁ ଭୂମିକୁ ସ୍ପର୍ଶ କଲି, ଯେଉଁଠାରେ ପ୍ରଥମେ ଆଖି କିଛି ଦେଖିଲା, ଜିଭ ଚାଖିଲା, ଗନ୍ଧକୁ ବାରିଲା, ମୋ ନାକ ସ୍ପର୍ଶ ପାଇଲି, ପ୍ରଥମ କରି ଯେଉଁଠି ମୁଁ ଅନ୍ୟର ସ୍ପର୍ଶ ପାଇଲି, ମୋତେ ଧାଇ ହଉ ବା ମୋ ମା ହଉ, ମୋତେ ଯେଉଁ କୋଳେଇ ନେଲେ, ଧରି ପକେଇଲେ, ମୁଁ ପ୍ରଥମେ ସ୍ପର୍ଶ ପାଇଲି। ଏଇ ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ମୁଁ ଯେଉଁ ସ୍ଥାନରେ ପାଇଲି, ସେଇ ଖିଚିଂ ହେଉଛି ପ୍ରକୃତରେ ମୋର ଜନ୍ମଭୂମି। ମୁଁ ଯେଉଁଠି ଜନ୍ମ ହେଇଛି ତାକୁ ହିଁ ଜନ୍ମଭୂମି ବୋଲି କହିବାକୁ ପଡ଼ିବ। ସମଗ୍ର ପୃଥିବୀ ମୋର ଜନ୍ମଭୂମି, କାରଣ କେହି ମାଟିଟା କାହାଠାରୁ କେହି ଛିଣ୍ଡି ବିଚ୍ଛିନ୍ନ ହେଇନାହାନ୍ତି, ସେଇଥିପାଇଁ। କିନ୍ତୁ ମୁଁ ଯେଉଁଠି ପ୍ରଥମ କରି ଭୂମିର ସ୍ପର୍ଶ ପାଇଲି, ଆଉ କ'ଣ ପ୍ରଥମ କରି ସେ ଜାଗାରେ ପାଇଲି କହୁଛନ୍ତି, କହିଲେ ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ ପୁଷ୍ପ ଶାକ ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା। ପ୍ରଥମ କରି ମୁଁ ଯେଉଁଠି ପାଇଲି, ଫଳ ପାଇଲି, ପୁଷ୍ପ ପାଇଲି, ଶାକ ତଣ୍ଡୁଳ, ଶାକ କହିଲେ ଶାଗ, ତଣ୍ଡୁଳ କହିଲେ ମାନେ ଯେଉଁଟାକୁ ଆମେ ଚାଉଳକୁ ବି ତଣ୍ଡୁଳ କହିପାରିବା, ଚାଉଳର ଯେଉଁ ଛୋଟ ଛୋଟ ଅଂଶ ଆମର ଗାଉଁଲି ଭାଷାରେ ଖୁଦ କହନ୍ତି, ତାକୁ ବି ତଣ୍ଡୁଳ ବୋଲି କୁହାଯାଏ। ତ ଏ ସମସ୍ତ କହିବାର ଅର୍ଥ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଏଗୁଡ଼ାକ ମୁଁ ଛୋଟରୁ ବଡ଼ ହେଲି, ମାନେ ମୁଁ କିଛି ଖାଇଲି, କିଛି ପିଇଲି। ତ ଖାଇ ପିଇକିରି ଯେଉଁ ଫଳ ପୁଷ୍ପ ଶାକ ତଣ୍ଡୁଳ ଖାଇକିରି ମୋର ଶିଶୁ ପ୍ରାଣ ପରିପୁଷ୍ଟ ହେଲା, ମୁଁ ବଞ୍ଚିଲି। ବଞ୍ଚିବା ପାଇଁ ତ ଖାଦ୍ୟ ନିହାତି ଦରକାର, ପାଣି ନିହାତି ଦରକାର। ଯେଉଁ ସ୍ଥାନରୁ ଏଗୁଡ଼ାକ ମୁଁ ପାଇଲି ପ୍ରଥମ କରି ମୋ ଶିଶୁ ପ୍ରାଣ, ମୁଁ ଯେଉଁ ଶିଶୁ ଅବସ୍ଥାରେ ଜନ୍ମ ହୋଇଥିଲି, ଛୋଟରୁ ବଡ଼ ହେବାକୁ ଗଲି, ପ୍ରଥମ କରି ଶିଶୁ ପ୍ରାଣ ଯେଉଁ ଅଞ୍ଚଳର ଖାଦ୍ୟ ପାନୀୟକୁ ଖାଇକିରି ବଞ୍ଚିଲା, ବଡ଼ଟିଏ ହେଲା, ଉଦର ପେଟ ପୁରିଲା, ସେଇ ପଲ୍ଲୀ ହିଁ ମୋର ଜନ୍ମଭୂମି। ଯେଉଁଠୁ ପ୍ରଥମେ ଏଗୁଡ଼ାକ ମୁଁ ପାଇଲି ସେଇ ହେଉଛି ମୋର ଜନ୍ମଭୂମି। ସେଇ ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ସେଇ ଜନ୍ମଭୂମି ହେଉଛି ମୋର ମା। ମାଟି, ଭାରତୀୟ ସଂସ୍କୃତିରେ ମାଟିକି ମା କୁହାଯାଏ। ସେଇଥିପାଇଁ ଭାରତ ହେଉଛି ଶ୍ରେଷ୍ଠ ଦେଶ ପୃଥିବୀରେ। ଭାରତ ହେଉଛି ବିଶ୍ୱର ଗୁରୁ। ଚୀନ ଜାପାନ ଟେକ୍ନୋଲୋଜିରେ ଆଗେଇଛି, ଆମେରିକା ପୁଞ୍ଜିବାଦୀ ରାଷ୍ଟ୍ର, କୋରିଆ ଆଟମିକ୍ ପାୱାର ଦେଖାଉଛି, କିନ୍ତୁ ସେମାନେ କେହି କହନ୍ତିନି ଯେ ଭାରତ ମାନେ ଆମେରିକା ମାତା କି ଜୟ, ଜାପାନ ମାତା କି ଜୟ, ଚୀନ ମାତା କି ଜୟ। ସେମାନେ କହନ୍ତି ନାହିଁ। ସେମାନେ ତାଙ୍କ ଜନ୍ମଭୂମିର ଉନ୍ନତିରେ ଲାଗି ପଡ଼ିଛନ୍ତି। ସମସ୍ତେ ଜନ୍ମଭୂମିର ଉନ୍ନତି, ପ୍ରଗତି, ବିକାଶ ପାଇଁ ସମସ୍ତେ କର୍ତ୍ତବ୍ୟରତ କାମ କରୁଛନ୍ତି। କିନ୍ତୁ ଏଇ ଯେଉଁ ଗୋଟେ ବିଶେଷ ଭାବନା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମାଟି ହେଉଛି ଆମର ମା, ଏ ଭାବନାଟା ଅଲଗା କେଉଁ ଦେଶରେ ନାହିଁ। ଏଇଟା ଭାରତବର୍ଷର କଥା। ତେଣୁ ଏଇ ଭାରତବର୍ଷରେ ଜନ୍ମ ଲାଭ କରିଥିବା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି, ଯେଉଁ ଖିଚିଂ ଅଞ୍ଚଳରେ, ମୟୂରଭଞ୍ଜର ଖିଚିଂ ଗାଁରେ ମୁଁ ଜନ୍ମ ହୋଇଥିଲି, ସେଇ ମାଟି ହେଉଛି ମୋର ମା। ଆଉ ଧାତ୍ରୀ, ଧାତ୍ରୀ କାହାକୁ କୁହାଯାଏ? ଯିଏ ଧାରଣ କରିଥାଏ ସିଏ ଧାତ୍ରୀ, ଆପଣ ପିଲାମାନେ, ତୁମେମାନେ ଜାଣିଥିବ, ମନେକର ମେଡ଼ିକାଲରେ ମା ପିଲାଟାକୁ ଜନ୍ମ କରି ଅଚେତ ହେଇଗଲା, ସେଠି ଜଣେ ଧ୍ୟାୟୀ ଥାଏ, ଜଣେ ନର୍ସ। ସେ ଧ୍ୟାୟୀ ଜଣକ, ଧ୍ୟାୟୀର ଗୋଟେ ଭଲ ସାହିତ୍ୟିକ ଭାଷା ହେଉଛି ଧାତ୍ରୀ। ତେଣୁ ସିଏ ତାକୁ ଲାଳନ ପାଳନ କରେ। ଛୋଟ ଛୁଆଟା, ମା ତାର ଅଚେତ ହେଇପଡ଼ିଛି, ଦୁର୍ବଳ ହେଇପଡ଼ିଛି ବା ଅବଶ ହେଇପଡ଼ିଛି, ପରିଶ୍ରମ, ପିଲା ଜନ୍ମ କଲା ବହୁତ କଠିନ ପରିଶ୍ରମ ହେଇଛି, ତେଣୁ ସିଏ ଅବଶ ହେଇଯାଇଛି। ତ ଧାତ୍ରୀ ତାକୁ ଛୁଆକୁ ପୋଛାପୋଛି କରିଦିଏ, ଛୁଆର ସବୁ ଦାୟିତ୍ୱ ନିଏ, ତାକୁ ଧାତ୍ରୀ ବୋଲି କୁହାଯାଏ। ତେଣୁ ମା ଠାରୁ ଧାତ୍ରୀର ମାନେ ଉଚ୍ଚ ଆସନ ଆମ ଭାରତୀୟ ସଂସ୍କୃତିରେ ଦେଇଛନ୍ତି। ଦେବକୀ ଭଗବାନ କୃଷ୍ଣକୁ ଜନ୍ମ କଲେ, କିନ୍ତୁ ଅଳି ଅର୍ଦ୍ଦଳି ସହି ଲାଳନ ପାଳନ କଲେ କିଏ? ମା ଯଶୋଦା। ସେଇଥିପାଇଁ ତ ପ୍ରଭାସ ଯଜ୍ଞରେ ଦେବକୀଙ୍କର ଛାତିରୁ କ୍ଷୀରସ୍ରବଣ ହେଲା ନାହିଁ, ବରଂ ଯଶୋଦାଙ୍କ ଛାତିରୁ କ୍ଷୀରସ୍ରବଣ ହେଲା। ପାଳନ କରିଥିବା ଧାତ୍ରୀକୁ ଭଗବାନ କୃଷ୍ଣ କେଡ଼େ ବଡ଼ ଉଚ୍ଚ ଆସନ ଦେଇଛନ୍ତି, ଏଇଟା ତାର ପ୍ରମାଣ, ଉଦାହରଣ। ତେବେ ଏଇ ଜନ୍ମଭୂମି ହେଉଛି ମୋର ମାତା। ମୋତେ ଯେହେତୁ ମା ସିନା ଗର୍ଭରୁ ଜନ୍ମ କଲା, କିନ୍ତୁ ମୁଁ ଯେଉଁଠି ପ୍ରଥମ ସ୍ପର୍ଶ ପାଇଲି ମାଟିର, ସେ ଜନ୍ମଭୂମି ହେଉଛି ମୋର ମା। ଆଉ ଧାତ୍ରୀ, ଧାତ୍ରୀ କାହିଁକି ନା ସେ ମୋତେ ଧାରଣ କରିଛି। ଏ ସମଗ୍ର ପ୍ରକୃତିକୁ ଆପଣମାନେ ଦେଖୁଛନ୍ତି, ପିଲାମାନେ ତୁମେ ଦେଖୁଛ, ନଈ ନାଳ ପାହାଡ଼ ପର୍ବତ କୀଟ ପତଙ୍ଗ ଗଛ ଲତା ମାନେ ପଥର ଗୋଡ଼ି ମାଟି ବାଲି ଯାହା ସବୁ ଦେଖୁଛ, ସବୁକୁ ଧାରଣ କରିଛି କିଏ? ଜନ୍ମଭୂମି। ମାଟି ଉପରେ ସବୁ ତିଷ୍ଠି ରହିଛି। 5 ମହଲା କୋଠା ହଉ, 10 ମହଲା କୋଠା ହଉ, ଆମେ ସିଏ ଆମକୁ, ଆମେ ମା ଆମକୁ ପାଣି ପେଇ ଦିଏ ଆମ ଜୀବନ ରକ୍ଷା ପାଇଁ। ତେବେ ମାଟି ଆମକୁ ପାଣି ଦେଇଛି। ମାଟିକି ଆମେ ଖୋଳିବାରୁ ସେଥିରୁ ବାହାରିଛି ପାଣି, କୂଅଟେ ତିଆରି ହେଇଛି ବା ପୋଖରୀଟେ ତିଆରି ହେଇଛି। ତେଣୁ ସେ ମା ଏଇ ମା ମାଟି କୋଳରୁ, ମା ମାଟି କୋଳରେ ଗଛଟା ତିଷ୍ଠି ରହିଛି, ଆଉ ଗଛରୁ ହଲିଲେ ପବନ ଆସୁଛି, ଆମେ ଅମ୍ଳଜାନ ଗ୍ରହଣ କରି ବଞ୍ଚିଛନ୍ତି। ତେଣୁ ଜନ୍ମଭୂମି ହେଉଛି ଆମର ଧାତ୍ରୀ, ଆମକୁ ଧାରଣ କରି ରଖିଛି, ଆମକୁ ପାଳନ କରୁଛି। ଆଉ ଶିକ୍ଷୟିତ୍ରୀ ମଧ୍ୟ। ଲେଖକ କହୁଛନ୍ତି ଏ ଜନ୍ମଭୂମି ମୋର ଶିକ୍ଷୟିତ୍ରୀ। ଜନ୍ମଭୂମି କେମିତି ମୋର ଶିକ୍ଷୟିତ୍ରୀ? ନା, ଏଇ ଜନ୍ମଭୂମିରେ ଯେତେବେଳେ ପ୍ରଥମ ସ୍ପର୍ଶ ପାଇଲି, ମୁଁ ଦେଖିଲି ଏ ପ୍ରକୃତିକୁ। ଆମ୍ବ ଗଛରେ ଆମ୍ବ ଫଳୁଛି, କିନ୍ତୁ ଆମ୍ବ ନିଜେ ଖାଉନି, ଜଗତ ତାକୁ ଖାଉଛି। ଝରଣାର କୁଳୁକୁଳୁ ତାନ, ପାଣିଟାକୁ ଝରଣା ନିଜେ ଅନ୍ୟକୁ ଦାନ କରୁଛି, ନିଜ କାମରେ ସେ କେବେ ଲଗାଉନାହିଁ। ପ୍ରକୃତିକୁ ଦେଖିକିରି, ଏ ଜନ୍ମଭୂମିକୁ ଦେଖିକିରି ମୁଁ ଶିକ୍ଷା ପାଉଛି। ମୁଁ ନିଜେ ଗୋଟିଏ ଛୁଆଟିଏ ଜନ୍ମ ହେଇଛି, ମୁଁ ଛୋଟ ଥିଲି, ଏବେ ବଡ଼ ହେଇଛି। ମୁଁ ଜନ୍ମଭୂମି କେମିତି ମୋତେ ଜନ୍ମଭୂମି ଶିକ୍ଷା ଦେଉଛି, ତୁ ପରର ଉପକାର କର। ତୋତେ ମା ଜନ୍ମ ଦେଇଛି, ତୋତେ ମା ଖାଇବାକୁ ଦେଉଛି। ମୁଁ ଯେଉଁ ଲୁଗା ଖଣ୍ଡକ ପିନ୍ଧିଛି, ସାର୍ଟ ପ୍ୟାଣ୍ଟ ପିନ୍ଧିଛି, ଆଉ ଜଣେ ତାକୁ ତିଆରି କରିଛି। ମୁଁ ଯେଉଁ ଭାତ ଡାଲି ଖାଇକିରି ବଞ୍ଚିଛି, ତାକୁ ଆଉ ଜଣେ ତିଆରି କରୁଛି। ମୁଁ ଯେଉଁ ସୂର୍ଯ୍ୟ କିରଣ ପାଉଛି, ସୂର୍ଯ୍ୟ କିରଣ ଈଶ୍ୱର ସୃଷ୍ଟି କରିଛନ୍ତି। ସୂର୍ଯ୍ୟ, ଗଛ ଲତା ପାହାଡ଼ ପର୍ବତରୁ ସବୁ ମୋର ସହଯୋଗୀ ହେଇକରି ମୋତେ ଜୀବନ ଧାରଣ କରିବାରେ ସାହାଯ୍ୟ କରୁଛନ୍ତି। ତ ମୁଁ ବି ଅନ୍ୟକୁ ସାହାଯ୍ୟ କରିବି। ଏଇଠୁ ମୁଁ ସବୁ ଶିଖିଛି। ଯେତେବେଳେ ପ୍ରଥମ ସ୍ପର୍ଶ ପାଇଲି, ଛୋଟରୁ ବଡ଼ ହେଲି, ମୁଁ ଲେଖି ଶିଖିନଥିଲି, ପାଠ ପଢ଼ିନଥିଲି, କିନ୍ତୁ ମା ମୋତେ କହିଛି ଇଏ ତୋର ବାପା, ମୁଁ ବାପା ଡାକି ଶିଖିଲି। ଇଏ ତୋର କକା, ମୁଁ କକା ଡାକି ଶିଖିଲି। ସେତେବେଳକୁ ମୁଁ ପାଠ ପଢ଼ିନି, ମୁଁ ନିଜେ କିଛି ଶିକ୍ଷା ଲାଭ କରିନି। ତେଣୁ ଏ ଜନ୍ମଭୂମି ମୋର ଶିକ୍ଷୟିତ୍ରୀ। ମୁଁ ଏ ପାରିପାର୍ଶ୍ୱିକ ପରିବେଶ ପରିସ୍ଥିତିରୁ ସ୍କୁଲକୁ ଯିବା ପୂର୍ବରୁ, ଅକ୍ଷର ଶିଖିବା ପୂର୍ବରୁ ଅନେକ କଥା ଶିକ୍ଷା କରିଛି। ତେଣୁ ଏ ଜନ୍ମଭୂମି ହେଉଛି ମୋର ଶିକ୍ଷୟିତ୍ରୀ। ତାପରେ କହୁଛନ୍ତି, କହିଲେ ଆୟୁସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବାର କଥା। କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। ଏଠି ଗୋଟେ ଦୁଃଖ କରିଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ନିଜକୁ ନିଜେ ଦୁଃଖୀ ହୋଇପଡ଼ିଛନ୍ତି, ଗୋଟେ ଅବସୋସ ବୋଧ କରୁଛନ୍ତି। ମାନେ ଯେଉଁଟା ହେବା କଥା ତାହା ହେଇନାହିଁ। ତ ଆମେ ଜୀବନରେ ଗୋଟେ ଲକ୍ଷ୍ୟ ରଖିଥିବା, ଏଇଟା ମୋର ନିହାତି ହେବା ଦରକାର। ଯେତେବେଳେ ସେ କାମଟା ଆମ ଦ୍ୱାରା ହେଇପାରେନି ବା ଆମେ କଲେ ବି ସଫଳତା ହାସଲ କରିପାରନ୍ତି ନାହିଁ, ସେତେବେଳେ ଗୋଟେ ଦୁଃଖ ଆସେ, ଅବସୋସ ଆସେ। ତେବେ ଲେଖକଙ୍କ ଜୀବନରେ କ'ଣ ହେଇଛି ଏପରି ସେ କହୁଛନ୍ତି ଯେ ଆୟୁସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ମାନେ ଆମର ଆୟୁଷ ଯେତିକି ଅଧିକ ଅଧିକ ବଢ଼ି ଚାଲିଛି, ଆୟୁକୁ ସୂର୍ଯ୍ୟ ସହିତ ସେ ତୁଳନା କରୁଛନ୍ତି। ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହୁଏ, ପୁଣି ସନ୍ଧ୍ୟାବେଳକୁ ଆମେ ତାକୁ ଦେଖନ୍ତି କେଉଁଠି? ପଶ୍ଚିମ ଆକାଶରେ। ତେଣୁ ଆୟୁଷ, ଆମେ ମା ପେଟରୁ ଜନ୍ମ ହେଇଥିଲେ, ସେଦିନ ଆମର ଉଦୟ ହେଇଥିଲା, ଆମେ ଗୋଟେ ଛୋଟ ଶିଶୁ ରୂପରେ ଉଦୟ ହେଇଥିଲେ। ତ ଆମେ ଦିନେ ଧୀରେ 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 ବୟସ ଆଗକୁ ଆଗକୁ ଗଡ଼ିବ, ଆୟୁଷ ସରି ସରି ଆସିବ, ଆମର ଆୟୁସୂର୍ଯ୍ୟ ଦିନେ ପଶ୍ଚିମ ଆକାଶକୁ ଚାଲିଯିବ। ୟା ଅର୍ଥ ଆମେ ବୁଢ଼ା ହେଇକରି ମୃତ୍ୟୁବରଣ କରିବା।
ସୂର୍ଯ୍ୟ ଯେମିତି ବେଳ ବୁଡ଼ି ଯାଉଛି, ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଆମ ଜୀବନର ସୂର୍ଯ୍ୟ ମଧ୍ୟ ଦିନେ ଅସ୍ତ ହେଇଯିବ। ତ ଲେଖକ କହୁଛନ୍ତି ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ସୂର୍ଯ୍ୟ ଯେମିତି ସକାଳେ ପୂର୍ବ ଆକାଶରେ 12ଟା ବେଳକୁ ମୁଣ୍ଡ ଉପରେ ଥିବେ ମଧ୍ୟାହ୍ନ ବେଳେ, ପୁଣି ଅପରାହ୍ନ ବେଳକୁ ପଶ୍ଚିମ ତଟ ଆଡ଼କୁ ଚାଲିଯିବେ, ପୁଣି ଲାଷ୍ଟରେ ପଶ୍ଚିମ ଆକାଶରେ ବୁଡ଼ିଯିବେ। ଠିକ୍ ସେମିତି ମୋର ଆୟୁଷର ସୂର୍ଯ୍ୟ ଯେତିକି ଆଗକୁ ଆଗକୁ ବଢ଼ି ଚାଲୁଛି, ୟାର ଅର୍ଥ ହେଲା ମୋର ବୟସ ଯେତିକି ଯେତିକି ଅଧିକ ଅଧିକ ହେଉଛି। ମୁଁ ଛୋଟ ଥିଲି, ମୋତେ 1 ବର୍ଷ ହେଲା, 2 ବର୍ଷ ହେଲା, 3 ବର୍ଷ ହେଲା, 5 ବର୍ଷ ହେଲା, 15 ବର୍ଷ ହେଲା, ମେଟ୍ରିକ୍ ପାସ୍ କଲି, ତାପରେ 2 ବର୍ଷ ପରେ +2 ପାସ୍ କଲି, ତାପରେ +3 ପଢ଼ି, ଏମିତି ମୋର ବୟସ ଧୀରେ ଧୀରେ ଗଡ଼ି ଚାଲୁଛି। ମୁଁ ଚାକିରି କଲି, ଚାକିରି କରିବାର ପିଲା ଛୁଆ ଜନ୍ମ କଲି, ବିବାହ କଲି, ଏମିତି ହେଇକରି ମୋର ଆୟୁଷଟା ଆଗକୁ ଆଗକୁ ଯାଉଛି। ତ ଆୟୁଷଟା, ଆୟୁ ସୂର୍ଯ୍ୟ ଯେତିକି ଯେତିକି ଆଗକୁ ବଢ଼ି ବଢ଼ି ଚାଲିଛି, ଅର୍ଥାତ୍ ମୋର ବୟସ ଆୟୁଷ ଯେତିକି ଅଧିକ ଅଧିକ ହେଉଛି, ମୋର ଜନ୍ମଭୂମି ସହିତ ମୋର ସମ୍ପର୍କଟା ସେତିକି ଅଧିକ ନିବିଡ଼ ହେବା କଥା, ଘନିଷ୍ଠ ହେବା କଥା, ମୁଁ ଆହୁରି ତା ସହିତ ଅଧିକ ଭାବରେ ଜଡ଼ିତ ହେଇଯିବା କଥା। କିନ୍ତୁ ଏ ସମ୍ପର୍କ, ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରି ଲୀନ ହେବାକୁ ବସିଛି। ମାନେ ମାତୃଭୂମି ସହିତ, ମୋ ଗାଁ ସହିତ, ମୋ ଜନ୍ମଭୂମି ସହିତ ମୋର ସମ୍ପର୍କଟା ଯେମିତି ଛିଣ୍ଡି ଛିଣ୍ଡି ଯାଉଛି, ନଷ୍ଟ ହେବାକୁ ବସିଲାଣି, ସମ୍ପୂର୍ଣ୍ଣ ଲୀନ। ମାନେ ମୁଁ ଯେମିତି ସେ ଗାଁରେ ମୋତେ ଆଉ କେହି ଦେଖିପାରୁନାହାନ୍ତି, ମୁଁ ସେ ଗାଁକୁ ମଧ୍ୟ ଦେଖିପାରୁ ନାହିଁ, କୌଣସି ସମ୍ପର୍କ ତା ସହିତ ଆଉ ନାହିଁ। ଧୀରେ ଧୀରେ ସମ୍ପର୍କଟା ସମ୍ପୂର୍ଣ୍ଣ ମୂଳରୁ ଛିଣ୍ଡି ଯିବା ଭଳି ବସିଲାଣି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ସେ କହୁଛନ୍ତି ଯେ ସମୟ ସ୍ରୋତରେ, ଏ ସମୟ ତ ଆଜିକି ହେଲାଣି କେତେ, 2021 ମସିହା। ତେବେ ଖ୍ରୀଷ୍ଟାବ୍ଦ ଆରମ୍ଭ ହୋଇଥିଲା କେବେ? ଖ୍ରୀଷ୍ଟାବ୍ଦ ଯେବେଠୁ ଆରମ୍ଭ ହେଲା ଏବେକୁ ହେଲାଣି 2021 ମସିହା। 2021 ବର୍ଷ ଖ୍ରୀଷ୍ଟ ଆରମ୍ଭ ହୋଇଗଲାଣି ଖ୍ରୀଷ୍ଟାବ୍ଦ, ତା ପୂର୍ବରୁ ଥିଲା ଖ୍ରୀଷ୍ଟପୂର୍ବ। ଏମିତି ଅନନ୍ତ କାଳରୁ ଏ ସୃଷ୍ଟି ଆରମ୍ଭ ହେଇଛି। ତ ଏଇ ଯେଉଁ ସମୟଟା ଆଗକୁ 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 ଆଗେଇ ଯାଉଛି, ଏ ଯେଉଁ ସମୟରେ ଯେମିତି ନଦୀର ସ୍ରୋତ, ଏ ସମୟର ଗୋଟେ ସ୍ରୋତ। ଏ ଯେଉଁ ସମୟ ସ୍ରୋତରେ ମାନେ ମୁଁ ଛୋଟ ଥିଲି, ବଡ଼ ହେଲି, ମାନେ ଶିଶୁ ଥିଲି, କିଶୋର ହେଲି, ଯୁବକ ହେଲି, ପ୍ରୌଢ଼ ହେଲି, ବୃଦ୍ଧାବସ୍ଥା ପ୍ରାପ୍ତ ହେଲାଣି। ତ ଏଇ ସମୟର ଗୋଟେ ସ୍ରୋତ ଦେଇ ମୋତେ ଗତି କରି କରି ଆଗକୁ ଆଗକୁ ଆଗେଇବାକୁ ପଡ଼ୁଛି। ତ ମୁଁ ଯେଉଁ ସମୟ ସ୍ରୋତରେ ଆଗେଇ ଆଗେଇ ଯାଉଛି, ମୁଁ ସେଠି ନିଜର କିଛି ମୋର କରିବାର ନାହିଁ, ମୁଁ ନିଜ ଆୟତରେ ନାହିଁ, ମୁଁ ନିଃସହାୟ। ଯେମିତି ଗୋଟେ ବନ୍ୟା ସ୍ରୋତରେ ଶୁଷ୍କ ତୃଣ, ଶୁଖିଲା ପତ୍ରଟିଏ, ଶୁଖିଲା ଘାସଟିଏ ଯେମିତି ଭାସି ଭାସି ଯାଏ, ଘାସର କିଛି କରିବାର ନଥାଏ, ସେ ଘାସ ନିଜ ଆୟତରେ ନଥାଏ, ସେ ଚାହିଁଲେ କୂଳକୁ ଯାଇପାରିବ ନାହିଁ। ଠିକ୍ ସେମିତି ସମୟ ସ୍ରୋତରେ ମୁଁ ନିଃସହାୟ ପାଲଟି ଯାଇଛି, ସେଇ ଶୁଷ୍କ ତୃଣ ପରି, ଘାସ ପରି ଭାସି ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ତେବେ କାହିଁକି ମୁଁ ନିଃସହାୟ ହେଇଯାଇଛି? ନା କର୍ତ୍ତବ୍ୟର ଆହ୍ୱାନ। ମୁଁ ପାଠ ପଢ଼ିଲି, ବଡ଼ ମଣିଷ ହେଲି, ଗୋଟେ ଚାକିରି ପାଇଲି। ତେବେ ଚାକିରି ଯେଉଁଠି ପାଇଲି, ମୋର ଜନ୍ମଭୂମି ସିନା ଖିଚିଂ, ମୟୂରଭଞ୍ଜ, ମୋର ପଲ୍ଲୀ ଗାଁ, କିନ୍ତୁ ମୁଁ ଯେଉଁଠି ଚାକିରି କଲି ସେଇଟା ତ ମୋର କର୍ମଭୂମି। ଧରାପୃଷ୍ଠକୁ ମଣିଷ ଆସିଛି ଏ ପୃଥିବୀକୁ, ପୃଥିବୀ ହେଉଛି ତାର ଜନ୍ମଭୂମି, ପୃଥିବୀ ତାର ପୁଣି ହେଉଛି କର୍ମଭୂମି। ଜନ୍ମ ହେଇସାରିଲା ପରେ, ବଡ଼ ହେଇସାରିଲା ପରେ, ବୟସ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସେ କର୍ମକ୍ଷମ ହେବା ଦରକାର। କର୍ମହୀନ ହେଇଗଲେ ମଣିଷ ବଞ୍ଚିପାରିବନି ବା ଆଗକୁ ବଢ଼ିପାରିବନି। ତ ଏଇଟା ସ୍ୱାଭାବିକ, ଏଥିରେ କାହାର ଦୋଷ ନାହିଁ। ମୋତେ କର୍ମ କରିବାକୁ ମୁଁ ବାଧ୍ୟ। ତେବେ କର୍ମ କରିବାକୁ ଯେଉଁ କର୍ମଭୂମିକୁ ମୁଁ ଗଲି, ମୁଁ ଯେଉଁଠି ଚାକିରିଟିଏ ପାଇଲି, ଯେଉଁ କର୍ମସଂସ୍ଥାନରେ ମୁଁ ଯୋଗ ଦେଲି, ଅଫିସ ହେଉ, ଯେକୌଣସି କାର୍ଯ୍ୟାଳୟ ହେଉ, କମ୍ପାନୀ ହେଉ, ଯାହା ବି ହେଉ, ବା ଯିଏ ହଳ ଲଙ୍ଗଳରେ ଚାଷ କରୁଛି ହେଉ, ବା ଯେମିତି ହେଉ, ତ ମୁଁ ଯେଉଁ କର୍ମରେ ଲାଗିଛି, ମୁଁ ସେଠି ତ କର୍ମ କରିବାକୁ ପଡ଼ିବ ମୋତେ, ମୁଁ କର୍ମ କରିବାକୁ ବାଧ୍ୟ। କାରଣ ଭଗବାନ ତ ମୋତେ କର୍ମ କରିବାକୁ ପଠେଇଛନ୍ତି, ଆଉ ଈଶ୍ୱର ହିଁ, ଭଗବାନ ହିଁ ମୋତେ ସେ କର୍ମଟା ଦେଇଛନ୍ତି। ତେଣୁ ମୁଁ ଜନ୍ମଭୂମି ଠାରୁ ଛାଡ଼ି ମୁଁ କର୍ମଭୂମିକୁ ଯାଇଛି, ତେବେ ଏଥିରେ ମୋର କିଛି ଦୋଷ ନାହିଁ। ସମୟର ଏଟା ଆହ୍ୱାନ, ସମୟ ସ୍ରୋତରେ ନିଃସହାୟ ହେଇକରି ମୁଁ ଭାସି ଚାଲିଛି। ତ ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଜନ୍ମଭୂମିକୁ ଆଉ ଫେରିଯିବା ପାଇଁ କାହିଁକି ମୋର ନୈତିକ ସାହସ ନାହିଁ? ନୈତିକ ଶବ୍ଦ କେଉଁଥିରୁ ଆସିଛି ନା ନୀତିରୁ। ମଣିଷ କୌଣସି କାଉ, କୋଇଲି, ଛେଳି, ମେଣ୍ଢା, ଗଧ, କୁକୁର, ଅନ୍ୟ ପଶୁପକ୍ଷୀ କେହି ନୀତି ପାଳନ କରନ୍ତି ନାହିଁ। ଯେମିତି ଆମର ଗୋଟେ ସମ୍ବିଧାନ ରହିଛି ସରକାରଙ୍କର, ସମସ୍ତଙ୍କର ମୌଳିକ ଅଧିକାର ଅଛି, ପୁଣି ସମସ୍ତଙ୍କର ମୌଳିକ କର୍ତ୍ତବ୍ୟ ଅଛି। ଏଗୁଡ଼ାକ ପଲିଟିକାଲ ସାଇନ୍ସରେ, ରାଜନୀତି ବିଜ୍ଞାନରେ ସବୁ ରହିଛି। ତ ନୀତିଗତ ଜୀବନଯାପନ କରିବ। ମଣିଷ ଯେହେତୁ ଚେତନଶୀଳ ଜୀବ, ସେ ନୀତି ପାଳନ କରିବ, ସେ ବିଧିବିଧାନ ପାଳନ କରିବ, ସେ ନୀତି ନିୟମ ଭିତରେ ନିଜ ଜୀବନକୁ ଚର୍ଯ୍ୟା କରିବାକୁ ପଡ଼ିବ। ତ ଜନ୍ମଭୂମି ପ୍ରତି ପ୍ରତ୍ୟେକ ମଣିଷର ଗୋଟେ କର୍ତ୍ତବ୍ୟ ଅଛି। ତ ଜନ୍ମଭୂମି ଠାରୁ ନିଃସହାୟ ଅବସ୍ଥାରେ ମୁଁ ଦୂରରେ ଥାଇ, ମାନେ ସେଥିରେ ମୋର କିଛି ଭୁଲ ନଥିଲେ ମଧ୍ୟ ମୁଁ ସମୟ ସ୍ରୋତରେ ଆଗକୁ ଆଗକୁ ଆଗେଇ ଯାଉଛି, ମୁଁ ସେଥିରେ ମୋର କିଛି କରିବାର ନାହିଁ, ମୁଁ ଅଣାୟତ, ମୋ ଆୟତରେ ମୁଁ ନାହିଁ, ମୁଁ ବାଧ୍ୟ। ତ ବାଧ୍ୟବାଧକତାରେ ମୁଁ ଦୂରରେ ରହିକରି ଜନ୍ମଭୂମି ଠାରୁ ଜନ୍ମଭୂମି ପ୍ରତି ଯେଉଁ କର୍ତ୍ତବ୍ୟ କରିବା କଥା, ଜନ୍ମଭୂମି ପ୍ରତି ଯେଉଁ ମମତା, ଯେଉଁ ସ୍ନେହ, ଯେଉଁ ଆବେଗ, ଯେଉଁ ବ୍ୟାକୁଳତା ରହିବା କଥା, ସେଇଟା ମୁଁ ଚାହିଁଥିଲେ ବି ଜନ୍ମଭୂମିକୁ ପ୍ରଦାନ କରିପାରି ନାହିଁ। ମୋ ମା ଜନ୍ମ ଦେଇଛି ମୋତେ, ସେ ମୋର ଝାଡ଼ା ପରିସ୍ରାକୁ ସେ ସଫା କରିଛି, ମୋତେ କୋଳେଇଛି, କାଖେଇଛି, ମୋର ରୁଚି ଅନୁସାରେ ମୋତେ ଖାଇବାକୁ ଦେଇଛି, ମୋତେ ପିନ୍ଧିବାକୁ ଦେଇଛି। ତ ମା ଯେତେବେଳେ ମୋ ପାଇଁ ଏତେ କର୍ତ୍ତବ୍ୟ କରିଛି, ମା ପାଇଁ ମୃତ୍ୟୁ ବେଳକୁ ମୁଁ ତାକୁ ଖାଇବାକୁ ଦେବାକୁ ପଡ଼ିବ, ମୋତେ ତାକୁ ପିନ୍ଧିବାକୁ ଦେବାକୁ ପଡ଼ିବ, ତା ଦେହ ଖରାପ ହେଲେ ତାକୁ ଔଷଧ ଦେବାକୁ ପଡ଼ିବ। ଏଇଟା ହେଉଛି ନୀତି। ସେ ମୋତେ ଦେଇଛି, ମୁଁ ତାକୁ ଦେବି। ଦେଇଥିଲେ ପାଇ, ବୁଣିଥିଲେ ଦାଇ, ଓଡ଼ିଶାରେ ଗୋଟେ କଥା ଅଛି। ତେଣୁ ଯେହେତୁ ମା ମୋତେ ଜନ୍ମ କଲା, ମା ଏସବୁ ଦେଇଛି, ତାର ମୃତ୍ୟୁ ବେଳକୁ, ତାର ଅସହାୟ ସମୟରେ ମୁଁ ତାକୁ ସହାୟ ହେବି। ମୁଁ ଛୋଟ ପିଲା ଅବସ୍ଥାରେ ମୁଁ ଅସହାୟ। ଗାଈ ଛୁଆଟେ ଜନ୍ମ ହେଲା, ସେ 5 ଘଣ୍ଟା ପରେ ନିଜେ ଛିଡ଼ା ହେବ, ନିଜ ମା ଚିରରୁ, ଗାଈ ଚିରରୁ କ୍ଷୀର ପିଇପାରିବ। ପଶୁପକ୍ଷୀମାନେ ଆତ୍ମନିର୍ଭରଶୀଳ, ଅନ୍ୟ ଉପରେ ସେ ଡିପେଣ୍ଡେବଲ୍ ନୁହେଁ। କିନ୍ତୁ ମଣିଷ ଛୁଆ, ମଣିଷ ସୃଷ୍ଟିର ଶ୍ରେଷ୍ଠ ଜୀବ ହେଇ ମଧ୍ୟ ସେ ଅନ୍ୟ ଉପରେ ଡିପେଣ୍ଡ କରେ, ସେ ଆତ୍ମନିର୍ଭରଶୀଳ ହେଇପାରିବନି ଛୋଟବେଳୁ, ଶିଶୁବେଳୁ। ତେଣୁ ମୁଁ ଯାହା ଉପରେ ନିର୍ଭର କରୁଥିଲି, ମୁଁ ଯେତେବେଳେ ବଡ଼ ହେଇଯିବି, ସେ ବୁଢ଼ୀ ହେଇଯିବ, ମା ବୁଢ଼ା ହେଇଯିବେ, ବାପା, ସେମାନେ ମୋତେ ନିର୍ଭର କରିବେ। ତେବେ ତାଙ୍କ ପ୍ରତି ମୋର ଗୋଟେ କର୍ତ୍ତବ୍ୟ ଅଛି। ସେଇଟା ହେଉଛି ପୁତ୍ରର ଧର୍ମ, ନୀତି, ନିୟମ। ସେ ନିୟମକୁ ମୋତେ ପାଳନ କରିବାକୁ ପଡ଼ିବ। ତେବେ ମା ଜନ୍ମ କଲା ମା ପ୍ରତି ଯେମିତି କର୍ତ୍ତବ୍ୟ ଅଛି, ଯେଉଁ ମାଟିରେ ଜନ୍ମ ହେଇ ଶାକତଣ୍ଡୁଳ ପାଇଲି, ପ୍ରଥମ କରି ଶବ୍ଦ ରୂପ ରସଗନ୍ଧର ପ୍ରଥମ ପରିଚୟ ପାଇଲି, ତେବେ ସେ ଜନ୍ମଭୂମି ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି। ତ ମୁଁ ସମୟ ଡାକରାରେ ଦୂରକୁ ଆସି ଜନ୍ମଭୂମି ପ୍ରତି ସେଭଳି କର୍ତ୍ତବ୍ୟ କିଛି କରିପାରି ନାହିଁ। ମୁଁ ଜନ୍ମଭୂମି ପାଇଁ ନୈତିକ କର୍ତ୍ତବ୍ୟ କିଛି କରିପାରି ନାହିଁ। ତେଣୁ ସେ ଜନ୍ମଭୂମିକୁ ଫେରିଯିବା ପାଇଁ ମଧ୍ୟ ମୋ ଭିତରେ ନୈତିକ ସାହସ ନାହିଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ପୁନର୍ଜନ୍ମ କାହିଁକି କୁହାଯାଉଛି ପିଲାମାନେ? ପୁନର୍ଜନ୍ମ ଏଇଥିପାଇଁ କୁହାଯାଉଛି ନା, ମୁଁ ଗୋଟେ ପରିବେଶରେ ଥିଲି, ଗୋଟେ ପରିସ୍ଥିତି ଭିତରେ ମୁଁ ଥିଲି, ମୋର ବୟସ ଛୋଟ ଥିଲା, ଗାଁରେ ମୁଁ ବଞ୍ଚିଥିଲି, ଗାଁରେ ଶାଗ ପଖାଳ ଖାଉଥିଲି, ଗାଁରେ ବାଇଗଣ ପୋଡ଼ା ବଡ଼ିଚୁରା ଧରି ଭାତ ଖାଉଥିଲି। କିନ୍ତୁ ମୁଁ ଯେତେବେଳେ ଚାକିରି କଲି, କ୍ୱାର୍ଟର ପାଇଲି, ସହରରେ ରହିଲି, ଗାଉଁଲି ଜୀବନଯାପନ ଅପେକ୍ଷା ସହରୀ ଜୀବନଯାପନ ଟିକିଏ ଅଲଗା। ଗାଁର ଛଣ ଛପର ଘରେ ରହିବା, ଟାଉନରେ ସହରରେ କ୍ୱାର୍ଟର୍ସ ଲାଇଫ୍ ମେଣ୍ଟେନ୍ କରିବା, ଏସବୁ ଭିତରେ ଗୋଟେ ଡିଫରେନ୍ସ ଅଛି। ସେତେବେଳର ଚାଲିଚଳନ ଯାହା ଥିଲା, ଏବେର ଚାଲିଚଳନ ତାହା ନୁହେଁ। ସେତେବେଳେ ଅଭାବ ଭିତରେ ବଞ୍ଚି ପାରୁଥିଲି, ଏବେ କିନ୍ତୁ ରୋଜଗାରର ଆଧିକ୍ୟତା ହେବାରୁ କୌଣସି ଅସୁବିଧା ଆଉ ନାହିଁ, ଅଭାବ ନାହିଁ। ଗୋଟେ ଜିନିଷ ଅଛି, ମନେକର ଗୋଟେ ଶାଢ଼ୀଟେ ପିନ୍ଧିବାକୁ ଅଛି, ଜଣେ ପଇସା ହେଲା ପରେ ଦରକାର ନାହିଁ ପଛକେ ସେ 50ଟା ଶାଢ଼ୀ କିଣୁଛି। ତେଣୁ ସେତେବେଳର ଜୀବନଯାପନ, ଏତେବେଳର ଜୀବନଯାପନ, ୟା ଭିତରେ ଗୋଟେ ଡିଫରେନ୍ସ, ୟା ଭିତରେ ଗୋଟେ ପାର୍ଥକ୍ୟ, ପ୍ରଭେଦ ଆସିଯାଇଛି। ତେଣୁ ମୋର ପୁନର୍ଜନ୍ମ ହୋଇଯାଇଛି। ମୁଁ ଖିଚିଂ ମା ମାଟିରେ ଜନ୍ମ ହେଲା ବେଳେ ମୋର ମନୋବୃତ୍ତି ଯାହା ଥିଲା, ମୋର ମାନସିକତା ଯାହା ଥିଲା, ମୁଁ ଯେତେବେଳେ କର୍ମଭୂମିକୁ ଚାଲି ଆସିଲି, ମୁଁ ବଡ଼ ଲୋକ ହେଇଗଲି, ରୋଜଗାର କଲି, ମୋର ପଇସାର ଅଭାବ ରହିଲାନି, ସେତେବେଳେ ମୋର ମନୋବୃତ୍ତି ଆଉ ମାନସିକତା ଅଲଗା ହେଇଗଲା। ତେଣୁ ମୋର ଏଇ ଭିତରେ ପୁନର୍ଜନ୍ମ ଘଟିଯାଇଛି। ଆଜି ମୁଁ ତାର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ମୋ ମା ମାଟି, ମୋ ଜନ୍ମଭୂମି, ପଲ୍ଲୀ ଗାଁକୁ ମୁଁ କେବଳ ସ୍ମରଣ କରୁଛି, ମନେ ପକାଉଛି ସେଇ ଛୋଟବେଳେ ଯାହା ଦେଖିଥିଲି। ଯେତେବେଳେ ମୁଁ ଗାଁର ଶେଷ ଥର ପାଇଁ ଯେତେବେଳେ ତାଠୁ ବିଦାୟ ନେଇକରି ଆସିଲି, ସେଇ ଶେଷ ଥର ସେତେବେଳେ ମୋ ଆଖିରେ ମୁଁ ଯାହା ଦେଖିଥିଲି, ସେଇ ମା ମାଟିର ଚିତ୍ରକୁ, ରୂପକୁ, ତାର ଫଟୋକୁ ମୁଁ ଏବେ ଖାଲି ସ୍ମରଣ କରୁଛି। ମୋ ଗାଁର ପରିବେଶ କେମିତି ଥିଲା, ମୋ ଗାଁର ରାସ୍ତା କେମିତି ଥିଲା। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ସେ କ'ଣ କହୁଛନ୍ତି? ରାଶି ରାଶି ଶାଳତରୁ। ପିଲାମାନେ, ତୁମେ କେବେ ଏକ୍ସକର୍ସନରେ ଯାଇଥିବ ଖିଚିଙ୍ଗି ଅଞ୍ଚଳ, କିଚକେଶ୍ୱରୀ ମନ୍ଦିର ଦେଖିଥିବ, ଆଉ ସେ ଅଞ୍ଚଳକୁ ଦେଖିଥିବ, ଚାରିପଟେ ଯେଉଁ ଜଙ୍ଗଲ, ସେଗୁଡ଼ା କେବଳ ଶାଳ ଗଛ। ତରୁ ଅର୍ଥ ତ ଗଛ, ଶାଳ ତରୁ, ପୁଣି ରାଶି ରାଶି। ରାଶି ରାଶି ଶବ୍ଦର ଅର୍ଥ ହେଉଛି ଅନେକ ଅନେକ।
ଯେମିତି ସମୁଦ୍ରରେ ଅନେକ ପାଣି ଥିବାରୁ ତାକୁ ଜଳରାଶି କୁହାଯାଏ, ସେମିତି ଅନେକ ଶାଳ ଗଛ ଥିବା ଜଙ୍ଗଲକୁ ଦେଖିକିରି ସେ କହୁଛନ୍ତି ରାଶି ରାଶି ଶାଳତରୁ। ଏହି ଶାଳତରୁ ମଧ୍ୟରେ ମଧ୍ୟବର୍ତ୍ତୀ ସ୍ଥାନ ତଟିନୀ ବେଷ୍ଟିତ, ପୁଣି ଚାରିପଟେ ତଟିନୀ କହିଲେ ଛୋଟ ଛୋଟ ନଈ, ସେ ଯେଉଁ ନଈ ଚାରିପଟେ ବହୁତ ପ୍ରକାର। ମୟୂରଭଞ୍ଜ ଅଞ୍ଚଳରେ ତ ବହୁତ ନଈ ବହିଯାଇଛି। ମୋର ଟିକେ ଟିକେ ମନେ ଅଛି ବୁଢ଼ାବଳଙ୍ଗ ନଈ, ସୁନ ନଦୀ, ଆଉ କ'ଣ କ'ଣ ସେ କାଳ ଡ୍ୟାମ୍ ଯେଉଁ ଆସିଛି, ସେ କ'ଣ ଶମି ବୃକ୍ଷ ସେଠି ଅଛି, ବହୁତ କଥା ସେଠି ଅଛି। ତ ତଟିନୀ ବେଷ୍ଟିତ, ଚାରିପଟେ ଶାଳ ଜଙ୍ଗଲ, ପୁଣି ଗାଁର ଚାରିପଟେ ନଈ, ତଟିନୀ ବେଷ୍ଟିତ ମାନେ ପରିବେଷ୍ଟିତ ହେଇକିରି, ଘେରିକିରି, ବେଷ୍ଟିତ ମାନେ ଘେରିକିରି, ଚାରିପଟେ ନଈ ଘେରିକିରି ଅଛି। ଆଉ କ'ଣ ନା ଭଞ୍ଜ କୀର୍ତ୍ତି କିରୀଟିନୀ। ରାଜା ଯଦି ମୁକୁଟ ପିନ୍ଧନ୍ତି, ମୁକୁଟର ଅର୍ଥ ହେଉଛି କିରୀଟ, କିନ୍ତୁ କିରୀଟିନୀ ଯେହେତୁ ମାତୃଭୂମି, ଯେହେତୁ ୟାକୁ କୁହା, ଇଏ ହେଉଛି ମାନେ ମା ହେଉଛି ସ୍ତ୍ରୀଲିଙ୍ଗ ମାତୃଭୂମି, ତେଣୁ କିରୀଟିନୀ ବୋଲି କୁହାଯାଏ। ତେବେ କେଉଁ କିରୀଟକୁ ସେ ପିନ୍ଧିଛି, କେଉଁ ମୁକୁଟକୁ ପରିବହନ କରିଛି ମୟୂରଭଞ୍ଜ ନା ଅଞ୍ଚଳ ନା ଭଞ୍ଜ କୀର୍ତ୍ତିକୁ। ଭଞ୍ଜ କୀର୍ତ୍ତି, ଭଞ୍ଜ ମାନେ ସେଠି ଭଞ୍ଜ ସବୁ ରାଜା, ଘୁମୁସର ବଂଶର ଯେଉଁ ଭଞ୍ଜ ଟାଇଟେଲ୍ ଥିବା ରାଜାମାନେ, ରାମଚନ୍ଦ୍ର ଭଞ୍ଜ, କୃଷ୍ଣଚନ୍ଦ୍ର ଭଞ୍ଜ। ପିଲାମାନେ ତୁମେ ଜାଣିଥିବ ଆମ କଟକର ଯେଉଁ ବଡ଼ ମେଡ଼ିକାଲ, ତା ନାଁ ହେଉଛି ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ। ତୁମେ ପିଲେ ମୟୂରଭଞ୍ଜ ଯିବ, ମୟୂରଭଞ୍ଜ ଗଲେ ଦେଖିବ ମହାରାଜା ରାମଚନ୍ଦ୍ର ଭଞ୍ଜ, ମାନେ ସେଇ ନାଁରେ କଲେଜ, ସ୍କୁଲ, MKC high school ଗୋଟେ ଅଛି, ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ। ମୁଁ ଯାଇଛି, ଦେଖିଛି, ଜାଣିଛି ମଧ୍ୟ। ତେଣୁ ସେ ଯେଉଁ ଭଞ୍ଜବଂଶୀ ଭଞ୍ଜ ରାଜାମାନେ, ରାମଚନ୍ଦ୍ର ଭଞ୍ଜ, ସେମାନଙ୍କୁ ତ ଗୋପବନ୍ଧୁ ଯେତେବେଳେ ରାମଚନ୍ଦ୍ର ଭଞ୍ଜ ଯାଇଛନ୍ତି ବିଦେଶ ଭ୍ରମଣରେ, ଗୋପବନ୍ଧୁ କେତେ ଦୁଃଖରେ ଲେଖିଥିଲେ କବିତା ଯେ ଇତି ପ୍ରଜାନୁରଞ୍ଜନ ରାଜା ତୁମେ ଯାଉଛ ବାହାରକୁ, କେବେ ଫେରିବ। ପିଲାମାନେ ତୁମର ସେଇଟା ଦରକାର ନାହିଁ ବୋଲି କହୁନାହିଁ, ସେ ବହୁତ କଥା। ତ ସେ ଯେଉଁ ରାମଚନ୍ଦ୍ର ଭଞ୍ଜ ହୁଅନ୍ତୁ, ଅନ୍ୟାନ୍ୟ ତାଙ୍କର ଭଞ୍ଜ ଯେତେ ସବୁ ରାଜା ମହାରାଜା, ତୁମେ ଜାଣିଥିବ ଆମର ଯେଉଁ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାଷାର ମାନ୍ୟତା ଦେବା ପାଇଁ ସେମାନେ ବହୁତ ଚେଷ୍ଟା ମଧ୍ୟ ସବୁ କରିଥିଲେ। ଆଉ ମୟୂରଭଞ୍ଜ ଅଞ୍ଚଳ ଭାରି ଶିକ୍ଷିତ ଜାଗା, ସେଠି ଲେଖକ କବିମାନେ ପରିପୂର୍ଣ୍ଣ ହେଇକି ରହିଛନ୍ତି। ସେଇଟା ହେଉଛି ଏଇ ଭଞ୍ଜ ରାଜାମାନଙ୍କର ପ୍ରଭାବ। ସେମାନେ ଗର୍ବରେ ଛାତି ଫୁଲେଇ ବାଟ ଚାଲନ୍ତି ଯେ ମାନେ ଓଡ଼ିଶା ପାଇଁ, ଜନ୍ମଭୂମି ପାଇଁ ଏ ରାଜାମାନେ କ'ଣ ସବୁ କର୍ତ୍ତବ୍ୟ କରିଛନ୍ତି। ସେଇଥିପାଇଁ ସେ ଯେଉଁ ସବୁ ପ୍ରଭାବଶାଳୀ ରାଜା, ଆଉ ମା ମାଟି, ସେମାନେ ଗର୍ବୀ ରାଜା ନୁହନ୍ତି, ଅତ୍ୟାଚାରୀ ରାଜା ନୁହନ୍ତି, ସେମାନେ ପ୍ରଜାପାଳକ ରାଜା। ସେଇଥିପାଇଁ ସେ କହୁଛନ୍ତି ଯେ ନିଜ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଜ ରାଜାମାନେ ଯେତେବେଳେ ଏତେ ମହାନୁଭବତାର ପରିଚୟ ଦେଇଛନ୍ତି, ଏ ମଣିଷରୁ ମାନବତାର ପରିଚୟ ଦେଇଛନ୍ତି, ଦେବତ୍ୱର ପରିଚୟ ଦେଇଛନ୍ତି, ତେଣୁ ନିହାତି ଭାବରେ ନିଜ ଜନ୍ମଭୂମିରେ ଲେଖକ, କବି, କିଏ କ୍ରିକେଟିୟର, କିଏ ସେଲିବ୍ରିଟି ଯିଏ ଥିଲେ ବି ଆମେ ତାଙ୍କୁ ନେଇକରି ଗର୍ବିତ ହୁଅନ୍ତି। ତେଣୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବି ନିଜେ ଗର୍ବିତ ଗୌରବ ମନେ କରୁଛନ୍ତି। ତେଣୁ କହିଲେ ମୋର ଗାଁ ସେ ଯେଉଁ ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, ମୋ ଆଖି ଆଗରେ ଭାସି ଯାଉଛି ମୋର ଜନ୍ମଭୂମିର ଚିତ୍ର, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ମା ମାଟିକି ମୁଁ ମନେ ପକାଉଛି, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋ ଭିତରେ ଆଉ ସାହସ ନାହିଁ। କାରଣ କ'ଣ ନା ମା ମାଟି ପାଇଁ ମୁଁ ଦୂରରେ ରହି କିଛି ଆଜି ପର୍ଯ୍ୟନ୍ତ କର୍ତ୍ତବ୍ୟ କରିପାରି ନାହିଁ, ତେଣୁ ମୋତେ ଲାଜ ଲାଗୁଛି, ମୋର ନୈତିକ ସାହସ ନାହିଁ। ପିଲାମାନେ, ଆଜିର ଏଇ ଯେଉଁ ପ୍ରଥମ ପାରାର ପାଠଟି ଏଇଠି ରଖିବା, ଆଉ ପରବର୍ତ୍ତୀ କାଳରେ ଆମେ ପୁଣି ଜନ୍ମଭୂମିର ପାଠ ଆଗକୁ ପଢ଼ିବା।